Hello everyone, welcome back to our channel. +3 fourth semester history honours core 9 unit 2 ର ଗୋଟେ selected long question with answer discussion କରିବା। ଆଜିର ଟପିକ୍ ଅଛି ମୋଗଲ ଶାସନର ପ୍ରଶାସନିକ ବ୍ୟବସ୍ଥା କିପରି ଥିଲା ଆଉ ତାଙ୍କ ମନ୍ତ୍ରୀମାନଙ୍କ କାର୍ଯ୍ୟାବଳୀ, ବିଭିନ୍ନ ଯେଉଁ ମନ୍ତ୍ରୀମାନେ ଥିଲେ ତାଙ୍କର କାର୍ଯ୍ୟାବଳୀ ସବୁ କ'ଣ ଥିଲା, ପ୍ରଶାସନିକ ବ୍ୟବସ୍ଥା କିପରି ଥିଲା, ସେସବୁ ବିଷୟ ସବିଶେଷ ଜାଣିବା ପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଫ୍ରି ନୋଟ୍ସ, PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ, ଫ୍ରି ନୋଟ୍ସ PDF ପାଇପାରିବେ। ଚାଲ ଦେଖିବା ଆନ୍ସର୍। ଆନ୍ସର୍ କ'ଣ ଅଛି ଦେଖିବା। ଫାର୍ଷ୍ଟ ଦେଖିବା ଉପକ୍ରମ। ମୋଗଲ ଶାସନ ବ୍ୟବସ୍ଥା ଏକ ସୁସଂଗଠିତ ଏବଂ କେନ୍ଦ୍ରୀଭୂତ ଶାସନ ପ୍ରଣାଳୀ ଉପରେ ଆଧାରିତ ଥିଲା। ମୋଗଲ ଶାସନ ବ୍ୟବସ୍ଥା ସୁସଂଗଠିତ ଏବଂ ନା କେନ୍ଦ୍ରୀଭୂତ ଶାସନ ପ୍ରଣାଳୀ ଉପରେ ପର୍ଯ୍ୟବସିତ ଥିଲା। ଆକବରଙ୍କ ସମୟରେ ଏହି ବ୍ୟବସ୍ଥା ଏକ ପୂର୍ଣ୍ଣାଙ୍ଗ ରୂପ ପାଇଥିଲା। ଆକବରଙ୍କ ସମୟରେ ମୋଗଲ ଶାସନ ବ୍ୟବସ୍ଥା ଗୋଟେ ପୂର୍ଣ୍ଣାଙ୍ଗ ରୂପ ପାଇଥିଲା, ଯାହା ପରବର୍ତ୍ତୀ ସମୟରେ ଭାରତୀୟ ପ୍ରଶାସନ ପାଇଁ ଏକ ମାର୍ଗଦର୍ଶକ ସାଜିଥିଲା। ହେଲା, ଆକବରଙ୍କ ସମୟରେ କ'ଣ ହେଲା ନା ମୋଗଲ ଶାସନ ବ୍ୟବସ୍ଥା ଗୋଟେ ପୂର୍ଣ୍ଣାଙ୍ଗ ରୂପ ପାଇଥିଲା, ଯାହା ପରବର୍ତ୍ତୀ ସମୟରେ କ'ଣ ହେଲା ନା ଭାରତୀୟ ପ୍ରଶାସନ ପାଇଁ ଗୋଟେ ମାର୍ଗଦର୍ଶକ ସାଜିଥିଲା। ହେଲା, ଦେନ୍ ଆସିଲା ସର୍ବୋଚ୍ଚ ଶକ୍ତି। ହେଲା, ସମ୍ରାଟ ଆଉ ତାଙ୍କ ସର୍ବୋଚ୍ଚ ଶକ୍ତି। ମୋଗଲ ଶାସନର କେନ୍ଦ୍ରବିନ୍ଦୁ ଥିଲେ ସମ୍ରାଟ। ମୋଗଲ ଶାସନର କେନ୍ଦ୍ରବିନ୍ଦୁ କିଏ ଥିଲେ? ସେଣ୍ଟ୍ରାଲ ପଏଣ୍ଟ ଥିଲେ ସମ୍ରାଟ। ତାଙ୍କର ଶକ୍ତି ଥିଲା ଅସୀମ। ହେଲା, ତାଙ୍କର ଶକ୍ତିର କୌଣସି ସୀମା ନଥିଲା। ତାଙ୍କର ଶକ୍ତି କ'ଣ କ'ଣ ଥିଲା? ତ ଆସିଲା ଐଶ୍ୱରିକ ଅଧିକାର। ସମ୍ରାଟକୁ ଜିଲ୍ ଇ ଇଲାହି, ହେଲା, ଜିଲ୍ ଇ ଇଲାହି କୁହାଯାଉଥିଲା। ସମ୍ରାଟକୁ କ'ଣ କୁହାଯାଉଥିଲା ନା ଜିଲ୍ ଇ ଇଲାହି, ଈଶ୍ୱରଙ୍କ ଛାୟା ବୋଲି ତାଙ୍କୁ ମଧ୍ୟ କୁହାଯାଉଥିଲା। ଆସିଲା ସର୍ବୋଚ୍ଚ କର୍ତ୍ତୃପକ୍ଷ। ସେ ଥିଲେ ମୁଖ୍ୟ ପ୍ରଶାସକ, ସେନାଧ୍ୟକ୍ଷ ଏବଂ ସର୍ବୋଚ୍ଚ ବିଚାରପତି। ବୁଝିଲା? ନିଯୁକ୍ତି ସମସ୍ତ ମନ୍ତ୍ରୀ ଓ ମାନସବଦାରଙ୍କୁ ସେ ନିଜେ ନିଯୁକ୍ତି ଦେଉଥିଲେ। ହେଲା, ସମସ୍ତ ମନ୍ତ୍ରୀମାନଙ୍କୁ କ'ଣ କରୁଥିଲେ ନା ସମ୍ରାଟ ହିଁ ନିଯୁକ୍ତି ଦେଉଥିଲେ। ଦେନ୍ ଆସିଲା ପ୍ରମୁଖ ମନ୍ତ୍ରୀ ଓ ସେମାନଙ୍କ କାର୍ଯ୍ୟାବଳୀ। ହେଲା, କେଉଁ କେଉଁମାନେ ପ୍ରମୁଖ ମନ୍ତ୍ରୀ ରହିଛନ୍ତି ଆଉ ସେମାନଙ୍କ କ'ଣ କାର୍ଯ୍ୟାବଳୀ ରହିଛି ଦେଖିବା। କେନ୍ଦ୍ରୀୟ ପ୍ରଶାସନ ପରିଚାଳନା ପାଇଁ ସମ୍ରାଟକୁ ସାହାଯ୍ୟ କରିବାକୁ ଅନେକ ଦକ୍ଷ ମନ୍ତ୍ରୀ ଥିଲେ। କେନ୍ଦ୍ରୀୟ ଯେଉଁ ପ୍ରଶାସନ ଥିଲା ତାକୁ ପରିଚାଳନା କରିବା ପାଇଁ, ଠିକ୍ ଭାବେ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସମ୍ରାଟକୁ ସାହାଯ୍ୟ କରିବାକୁ ଅନେକ ଦକ୍ଷ ମନ୍ତ୍ରୀମାନେ ରହିଥିଲେ। ତାଙ୍କ ମଧ୍ୟରେ କିଏ ଥିଲେ ନା ୱାକିଲ। ୱାକିଲ ଥିଲେ ଗୋଟେ ଦକ୍ଷ ମନ୍ତ୍ରୀ। କେଉଁଠିକାର ନା ମୋଗଲ ଶାସନ। ଏହା ଥିଲା ମୋଗଲ ପ୍ରଶାସନର ସର୍ବୋଚ୍ଚ ପଦବୀ। ୱାକିଲ ଯିଏ ଥିଲେ ସେ ଥିଲା ମୋଗଲ ପ୍ରଶାସନର ସର୍ବୋଚ୍ଚ ପଦବୀ। ସମ୍ରାଟଙ୍କ ପରେ ସେ ଥିଲେ ଦ୍ୱିତୀୟ ଶକ୍ତିଶାଳୀ ବ୍ୟକ୍ତି। ହେଲା, ସମ୍ରାଟ ଥିଲେ ସର୍ବୋଚ୍ଚ ଶକ୍ତିଶାଳୀ, ତାଙ୍କ ତଳକୁ କିଏ ଥିଲେ ନା ୱାକିଲ। ୱାକିଲ ଯିଏ ଥିଲେ ସେ ହେଲେ ଦ୍ୱିତୀୟ ଶକ୍ତିଶାଳୀ ବ୍ୟକ୍ତି। ବୁଝିହେଲା? ତେବେ ଆକବରଙ୍କ ପରବର୍ତ୍ତୀ ସମୟରେ ହିଁ ଏହି ପଦବୀର ଗୁରୁତ୍ୱ ହ୍ରାସ ପାଇଥିଲା। ଆକବରଙ୍କ ସମୟରେ କ'ଣ ଥିଲା ନା ଏଇ ଯେଉଁ ପଦବୀ ରହିଥିଲା ୱାକିଲ ପଦବୀ, ହେଲା, ତାର ଗୁରୁତ୍ୱ ହ୍ରାସ ପାଇଥିଲା। ଦେନ୍ ଆସିଲା ୱାଜିର। ୱାଜିର ବା ଦିୱାନ, ସେ ଥିଲେ ଅର୍ଥ ବିଭାଗର ମନ୍ତ୍ରୀ। ୱାଜିର ବା ଦିୱାନ ଥିଲେ କ'ଣ ନା ଅର୍ଥ ବିଭାଗର ମନ୍ତ୍ରୀ। ରାଜସ୍ୱ ଆଦାୟ, ଖର୍ଚ୍ଚର ହିସାବ, ଜାଗିର ବ୍ୟବସ୍ଥା ତଦାରଖ କରୁଥିଲେ। ହେଲା, ରାଜସ୍ୱ ଆଦାୟ କରୁଥିଲେ, ଖର୍ଚ୍ଚର ଯାହା ସବୁ ଖର୍ଚ୍ଚ ହେଉଥିଲା, ଯୁଦ୍ଧରେ ଯାହା ସବୁ ଖର୍ଚ୍ଚ ହେଉଥିଲା ସବୁ କ'ଣ ଥିଲା ନା ହିସାବପତ୍ର ରଖୁଥିଲେ। ଜାଗାର ବ୍ୟବସ୍ଥା ମଧ୍ୟ ସେ ତଦାରଖ କରୁଥିଲେ। ହେଲା, ଆଉ କ'ଣ ତାଙ୍କ କାମ ଥିଲା ଦେଖିବା ନା ସମ୍ରାଟଙ୍କ ଆର୍ଥିକ ନୀତିକୁ କାର୍ଯ୍ୟକାରୀ କରିବା ତାଙ୍କର ମୁଖ୍ୟ ଦାୟିତ୍ୱ ଥିଲା। ହେଲା, ୱାଜିରମାନଙ୍କ ମୁଖ୍ୟ ଦାୟିତ୍ୱ କ'ଣ ଥିଲା ନା ସମ୍ରାଟଙ୍କ ଅର୍ଥନୈତିକ ଯେଉଁ କାର୍ଯ୍ୟ ଥିଲା ତାକୁ ସୁଚାରୁ ରୂପେ ପରିଚାଳନା କରିବା। ହେଲା, ଦେନ୍ ଆସିଲା ମୀର ବକ୍ସି। ହେଲା, ମୀର ବକ୍ସି ସେ ସାମରିକ ବିଭାଗର ପ୍ରମୁଖ ଥିଲେ। ହେଲା, ୱାଜିର ଥିଲେ କାହାର ନା ଅର୍ଥ ବିଭାଗର, ମୀର ବକ୍ସି ଥିଲେ କ'ଣ ନା ସାମରିକ ବିଭାଗର ପ୍ରମୁଖ। ମାନସବଦାରୀ ବ୍ୟବସ୍ଥାର ପରିଚାଳନା, ସୈନ୍ୟମାନଙ୍କ ଦରମା ବଣ୍ଟନ ଏବଂ ସେନା ନିରୀକ୍ଷଣ କରୁଥିଲେ। ୟାଙ୍କ କାମ କ'ଣ ଥିଲା ନା ମାନସବାଦୀର ବ୍ୟବସ୍ଥାର ପରିଚାଳନା କରୁଥିଲେ, ସୈନ୍ୟମାନଙ୍କୁ ଦରମା ବାଣ୍ଟୁଥିଲେ ଠିକ୍ ଟାଇମ୍ରେ, ସେନାମାନଙ୍କୁ ନିରୀକ୍ଷଣ କରୁଥିଲେ। ଯୁଦ୍ଧ ସମୟରେ ସେ ସମ୍ରାଟଙ୍କ ସହ ରହୁଥିଲେ। ହେଲା, ମୀର ବକ୍ସି କ'ଣ ଥିଲେ ନା ଯୁଦ୍ଧ ସମୟରେ ସମ୍ରାଟଙ୍କ ସହିତ ରହୁଥିଲେ। ଦେନ୍ ଆସିଲା ମୀର ସାମନ। ହେଲା, ମୀର ସାମନ ତାଙ୍କ କାମ କ'ଣ ରହିଥିଲା?
ରାଜପ୍ରାସାଦ ଏବଂ ଶାସକ ପରିବାରର ଦୈନନ୍ଦିନ ଆବଶ୍ୟକତା ପୂରଣ କରିବା ତାଙ୍କର କାର୍ଯ୍ୟ ଥିଲା। ରାଜପ୍ରାସାଦ ଆଉ ଶାସକ ପରିବାରର ଯେଉଁ ଦୈନନ୍ଦିନ ଆବଶ୍ୟକତା ଯାହା ସବୁ ରହିଥିଲା, ତାକୁ ପୂରଣ କରିବା କାହା କାମ ଥିଲା ନା ମୀର ସାମନଙ୍କର। ରାଜକୀୟ କାରଖାନା ଗୁଡ଼ିକର ସେ ମୁଖ୍ୟ ଥିଲେ। ହେଲା, ଯେଉଁ କାରଖାନା ଗୁଡ଼ିକ ଥିଲା, ରାଜକୀୟ କାରଖାନା, ତାର ମୁଖ୍ୟ ଥିଲେ କି ନା ମୀର ସାମନ। ଦେନ୍ ଆସିଲା ସଦର-ଉସ୍-ସୁଦୁର। ସଦର-ଉସ୍-ସୁଦୁର ସେ ଥିଲେ ଧାର୍ମିକ ବ୍ୟାପାର ଏବଂ ଦାନ ବିଭାଗର ମୁଖ୍ୟ। ସଦର-ଉସ୍-ସୁଦୁର ଥିଲେ କାହାର ମୁଖ୍ୟ ନା ଧାର୍ମିକ ବ୍ୟାପାର ଆଉ ଦାନ ବିଭାଗର ମୁଖ୍ୟ। ସିଏ ଏସବୁ କାର୍ଯ୍ୟ କରୁଥିଲେ। ଇସଲାମିକ ଆଇନର ରକ୍ଷା କରିବା ଏବଂ ବିଦ୍ୱାନମାନଙ୍କୁ ସାହାଯ୍ୟ କରିବା ତାଙ୍କ ଦାୟିତ୍ୱ ଥିଲା। ଇସଲାମିକ ଯେଉଁ ଆଇନ ଥିଲା, ତାକୁ ରକ୍ଷା କରିବା, ତାକୁ ସୁରକ୍ଷା ପ୍ରଦାନ କରିବା, ବିଦ୍ୱାନମାନଙ୍କୁ ସାହାଯ୍ୟ କରିବା ସଦର-ଉସ୍-ସୁଦୁରଙ୍କର ମୁଖ୍ୟ ଦାୟିତ୍ୱ ଥିଲା। ଆସିଲା ପ୍ରଶାସନର ମୂଲ୍ୟାଙ୍କନ। ହେଲା, ପ୍ରଶାସନ ମୂଲ୍ୟାଙ୍କନ। ମୋଗଲ କେନ୍ଦ୍ରୀୟ ପ୍ରଶାସନର ବିଶେଷତ୍ୱ ନିୟନ୍ତ୍ରଣ ଓ ସନ୍ତୁଳନ। କୌଣସି ମନ୍ତ୍ରୀ ଯେପରି ଅତି ଶକ୍ତିଶାଳୀ ନହେବେ, ସେଥିପାଇଁ କାର୍ଯ୍ୟଗୁଡ଼ିକ ସ୍ପଷ୍ଟ ଭାବେ ବିଭାଜନ କରାଯାଇଥିଲା। ହେଲା, କ'ଣ ପାଇଁ କାର୍ଯ୍ୟଗୁଡ଼ିକ ସବୁ ନିର୍ଦ୍ଦିଷ୍ଟ ମନ୍ତ୍ରୀମାନଙ୍କୁ ଦିଆଯାଇଥିଲା? କାରଣ କୌଣସି ମନ୍ତ୍ରୀ ଯେମିତି ଅଧିକ ଶକ୍ତିଶାଳୀ ନ ହେବେ, ସମସ୍ତେ ସମାନ ରହିବେ। ହେଲା, କାହା ପାଖରେ ଅଧିକ ଶକ୍ତି ହେବନି, କାହା ପାଖରେ କମ୍ ଶକ୍ତି ହେବନି, ସମସ୍ତେ ଯେମିତି ସମାନ ଭାବେ ରହିବେ, ସେଥିପାଇଁ କ'ଣ ହେଇଥିଲା ନା ସମସ୍ତ ମନ୍ତ୍ରୀମାନଙ୍କୁ ନିଜ ନିଜର କାର୍ଯ୍ୟ ସବୁ ବଣ୍ଟା ଯାଇଥିଲା। ହେଲା, ଦେନ୍ ଆସିଲା ଦକ୍ଷତା ଆଉ ରାଜସ୍ୱ ବୃଦ୍ଧି। ଏହି ବ୍ୟବସ୍ଥା ବିଶାଳ ସାମ୍ରାଜ୍ୟରେ ଶାନ୍ତି ଓ ଶୃଙ୍ଖଳା ରକ୍ଷା କରିବାରେ ସଫଳ ହେଉଥିଲା। ଏ ଯେଉଁ ବ୍ୟବସ୍ଥା ଥିଲା, ସେ କ'ଣ କରୁଥିଲା ନା ବିଶାଳ ସାମ୍ରାଜ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଆଉ ଶୃଙ୍ଖଳା ରକ୍ଷା କରିବାରେ ସଫଳ ହେଉଥିଲା। ରାଜସ୍ୱ ବୃଦ୍ଧି। ଦିୱାନଙ୍କ ସଠିକ୍ ପରିଚାଳନା ଯୋଗୁଁ ମୋଗଲ ସାମ୍ରାଜ୍ୟ ଆର୍ଥିକ ଦୃଷ୍ଟିରୁ ସମୃଦ୍ଧ ହୋଇଥିଲା। ହେଲା ନା, ଦିୱାନଙ୍କ ସଠିକ୍ ପରିଚାଳନା ଯୋଗୁଁ, ଠିକ୍ ପରିଚାଳନା ଯୋଗୁଁ କ'ଣ ହେଲା ନା ମୋଗଲ ସାମ୍ରାଜ୍ୟ ଆର୍ଥିକ ସ୍ଥିତି ସମୃଦ୍ଧ ହୋଇଥିଲା। ଦେନ୍ ଆସିଲା ନିଷ୍କର୍ଷ। ମୋଗଲ କେନ୍ଦ୍ରୀୟ ପ୍ରଶାସନ ଏକ ଶୃଙ୍ଖଳିତ ବ୍ୟୁରୋକ୍ରାସି ଥିଲା। ମୋଗଲ କେନ୍ଦ୍ରୀୟ ଯେଉଁ ପ୍ରଶାସନ ଥିଲା, ଏକ ଶୃଙ୍ଖଳିତ ଅମଲାତନ୍ତ୍ର ଥିଲା, ଯାହା ଭାରତରେ ଦୀର୍ଘ ଦିନ ଧରି ମୋଗଲ ଶାସନକୁ ସୁଦୃଢ଼ କରିଥିଲା। ଯାହା କ'ଣ କରିଥିଲା ନା ଭାରତରେ ଦୀର୍ଘ ଦିନ ଧରି, ବହୁତ ଦିନ ଧରି ମୋଗଲ ଶାସନକୁ ସୁଦୃଢ଼ କରି ରଖିଥିଲା। ବୁଝିଲା? ଏଇଟା ଥିଲା କୋର୍ 9 ୟୁନିଟ୍ 2ର ଗୋଟେ selected long question with answer. Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ, ଫ୍ରି ନୋଟ୍ସ PDF ପାଇପାରିବ। ଯାହା ବି ଡାଉଟ୍ ରହୁଛି, ମୋତେ କମେଣ୍ଟରେ ଜଣାଅ। ଓକେ।